ଆମେ ହ୍ୟୁମାନ୍ ଲାଇଫ୍, ମାନବ ଜୀବନକୁ ଶୂନ, ଜୀବନ ହାନିକୁ ଶୂନ କରିବାରେ ସକ୍ଷମ ହେଇଛୁ ଏବଂ ମହାବାତ୍ୟା ବେଳେ 10,000 ପ୍ରାୟ ଜନସାଧାରଣ ପ୍ରାଣ ହରାଇଥିଲା ବେଳେ, ତାପରେ 2013 ମସିହା ଫାଇଲିନ୍ଠୁ ଆରମ୍ଭ କରି 2019 ମସିହା ଫନି ପର୍ଯ୍ୟନ୍ତ ଆମେ ଡବଲ ଡିଜିଟ୍ରେ ଆମର ମୃତ୍ୟୁ ସଂଖ୍ୟାକୁ ଡବଲ ଡିଜିଟ୍ ଭିତରେ ସୀମିତ ରଖିପାରିଥିଲେ। ଏବଂ ଗତ ସାତଟି ବାତ୍ୟାରେ ଅମ୍ଫାନ, ବୁଲବୁଲ, ୟସ୍, ଗୁଲାବ ଆଉ ଯାହା ଯାହା ଥିଲା, ସେଥିରେ ଆମେ ଜିରୋ କ୍ୟାଜୁଆଲିଟି ସଫଳ ହୋଇପାରିଛୁ। ଜିରୋ କ୍ୟାଜୁଆଲିଟି ଫିଲୋସଫି ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, "Every life is precious and therefore OSDMA takes it as one of its mission statement of following a zero casualty approach." Zero casualty approach ଅର୍ଥ ନୁହେଁ ଯେ ସବୁଥର ଆମେ ଗ୍ୟାରେଣ୍ଟି ଦେଇକି କହିବୁ ଯେ ସବୁଥର କୌଣସି ଜୀବନହାନି ହେବ ନାହିଁ। ତେବେ ଜୀବନହାନି ନ ହେବା ପାଇଁ ଯେତେ ପ୍ରକାର ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେବା ପାଇଁ OSDMA ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବେ ଏବଂ ଅଧିକ କ୍ରିୟାଶୀଳ ହୋଇ କାମ କରିବେ। ଏହି ଉଦ୍ଦେଶ୍ୟରେ ଆମେ ଜିରୋ ହ୍ୟୁମାନ୍ କ୍ୟାଜୁଆଲିଟିକୁ ଆମେ ଗୋଟେ ମନ୍ତ୍ର ହିସାବରେ ଗ୍ରହଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ, ପ୍ରତ୍ୟେକଟି ଜୀବନ ଅମୂଲ୍ୟ, ସେଇ ଷ୍ଟେଟମେଣ୍ଟକୁ ଭିତ୍ତି କରି OSDMA ତାର ଏହି ଫିଲୋସଫିଟିକୁ ଆଡପ୍ଟ କରିଛି, ଯାହାର ସ୍ୱୀକୃତି ଆଜି ଆମେ ପାଇଛୁ। ଅବଶ୍ୟ ଗତ କିଛି ବର୍ଷ ଧରି ଆପଣ ଦେଖିଥିବେ, ସବୁଥର ଏପରିକି UNDP, ବିଶ୍ୱର ବିଭିନ୍ନ ସଂସ୍ଥା, UNDRR ଏବଂ ଜାତୀୟ ସବୁ ଜାଗାରେ ମାନ୍ୟତା ମିଳିଛି, ସମସ୍ତେ ପ୍ରଶଂସା କରିଛନ୍ତି। World Food Programme, United Nations Development Programme, UNICEF, UNDRR, ସବୁ ସଂସ୍ଥା ଆମକୁ ପ୍ରଶଂସା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଭାରତ ସରକାର ଏକ ପୁରସ୍କାର ଆମକୁ ଦେଇଛି। ଏହି ପୁରସ୍କାରର ଶ୍ରେୟ ଯିବ ବିଗତ 20-22 ବର୍ଷ ଧରି ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ତା ସହିତ ବିଭିନ୍ନ ବିଭାଗ, ଯେଉଁ ରାଜ୍ୟର ଆମର ବିଭିନ୍ନ ବିଭାଗ ଭିତରେ ଯେଉଁ ପ୍ରକାର ସମନ୍ୱୟ ସୃଷ୍ଟି କରାଯାଇପାରିଛି ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ଗାଁ ସ୍ତର ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ସମ୍ପୃକ୍ତ ସମସ୍ତ ଜନପ୍ରତିନିଧିମାନେ ଏବଂ ଗାଁ ସ୍ତରରେ women self help group, community volunteers, ଏହି ସମସ୍ତ, ତା ଛଡ଼ା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଆମ ସାଙ୍ଗରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ମାନେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଫଳରେ ଆଜି ଏଇଟା ସମ୍ଭବ ହୋଇପାରିଛି। ସେଥିପାଇଁ Odisha State Disaster Management Authority ତରଫରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ କରୁଛି। ଏହି ପୁରସ୍କାର ପାଇବା ପରେ ଆମମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି। ଆମକୁ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ କାମ କରି ଆହୁରି ଭଲ ଫଳ ଦେଖାଇବାକୁ ପଡ଼ିବ। ସେଥିପାଇଁ ଅଧିକ ପ୍ରତିଜ୍ଞା ମଧ୍ୟ କରୁଛି। ଯେମିତି ଆମେ ବାତ୍ୟା ମୁକାବିଲାରେ ଆମେ ଗୋଟେ ମଡ଼େଲ ସୃଷ୍ଟି କରିପାରିଥିବା ବେଳେ, ଏପରିକି ବିଜୁଳି ମାରିବା କ୍ଷେତ୍ରରେ, ଲାଇଟନିଂ କ୍ଷେତ୍ରରେ ଆମେ ଅନେକ ସଫଳତା ପାଇଛୁ। ତେବେ ଆହୁରି ଅନେକ ସଫଳତା ପାଇବାକୁ ବାକି ଅଛି। ଏଇ ଦୁଇଟି ପରେ ବି ଆମକୁ ଅନ୍ୟ ଯେଉଁ ବିପର୍ଯ୍ୟୟ ଅଛି, ସେ ଦିଗରେ ଅଧିକ କାମ କରିବାକୁ ପ୍ରୋତ୍ସାହିତ କରିବ। ଯେମିତି ଆମେ ବର୍ତ୍ତମାନ
Press the subscribe button to stay updated.